Friends, good morning. ଆଉ ଚାଲନ୍ତୁ, ଆଜିଠୁ କାମ ଆମର ଆରମ୍ଭ ହେଇଗଲାଣି। ଆଉ ପ୍ରଥମେ ଆମେ ରୋଷେଇ ଘରୁ କାମ ଆରମ୍ଭ କରୁଛୁ। ରୋଷେଇ ଘରଟା ଆଜି ଝଡ଼ାଝଡ଼ି କରୁଛୁ। ଆଉ ଆପଣମାନେ ଚାଲନ୍ତୁ। ଆଉ ଆଜି ବେଶୀ ତ କିଛି କହିହେବନି କି ଭିଡ଼ିଓ କରିହେବନି। ମାନେ ଆପଣଙ୍କୁ ମୁଁ ଏବେ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। କାମ ଆଜିଠୁ ଆରମ୍ଭ ହେଲା। ଚାଲନ୍ତୁ, ଆପଣମାନେ କାମ ଦେଖନ୍ତୁ। ଆଉ ୟା ପରେ କ'ଣ ହେଉଛି ଦେଖନ୍ତୁ ରୋଷେଇ ଘର ଅବସ୍ଥା। ଏ ଦେଖନ୍ତୁ, ସବୁ କାଢ଼ି କୁଢ଼ାକି ରଖାହେଇଛି। ଏ ଦେଖନ୍ତୁ ରୋଷେଇ ଘର ଅବସ୍ଥା। ଏଇ ଥାକ ଗୁଡ଼ା ଖାଲି ଏବେ ଝାଡ଼ିକି ରଖିଦେଇଛୁ ସବୁ ଡବା ଡବି। ଅଧା ରଖା ହେଇଛି, ଏଗୁଡ଼ା ସବୁ ରଖା ହେଇନି, ଏଗୁଡ଼ା ଏବେ ରଖାହେବ। ଏପଟଟା ପୁଣି ଝଡ଼ା ହେବ, ଏଇ ସାଇଡ଼ଟା ଝଡ଼ା ହେଇନି। ଏଗୁଡ଼ା ସବୁ ଝାଡ଼ିକି ସବୁ ରଖିଦିଆହେଲା। ଦେଖନ୍ତୁ ଡବା ଡବି ଗୁଡ଼ା। ଆଉ ଏ ତଳ ଥାକ ଗୁଡ଼ା ଅଛି, ଦେଖନ୍ତୁ, ଏଗୁଡ଼ା ସବୁ ରହିଛି। ଏଗୁଡ଼ା ସବୁ ପୋଛି ପୁଛାକି ଏବେ ରଖାହେବ। ଆଉ ଏ ଥାକଟା ରଖାହେବ। ଚାଲନ୍ତୁ, ରୋଷେଇ ଘରେ ବେଶୀ କାମ ଥାଇ ଝଡ଼ାଝଡ଼ି, ଡବା ଡବି ସଫାସଫି କରିବା ପାଇଁ। ଆଗ ସେଥିପାଇଁ ଆମେ ରୋଷେଇ ଘରୁ ସଫା କରିଦେଉଛୁ। ଦେଖନ୍ତୁ ରୋଷେଇ ଘର ଅବସ୍ଥା ନାହିଁ। ଆଉ ଚାଲନ୍ତୁ, ଆପଣମାନେ ଆମ କାମ ଦେଖନ୍ତୁ, ଆମେ କାମ କରିଚାଲିଛୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଡ୍ରଇଂ ସିଟ୍ ଗୁଡ଼ା ଆଣିକି ଥାକରେ ସବୁ ମାରି ଦେଉଛୁ। ତାପରେ ଡବା ଡବି ସଜାଡ଼ିକି ରଖିଦେଉଛୁ।
ଧରିଦେବି।
ଏବେ ଠିକ୍ ସାଇଜରେ ପକାନ୍ତୁ। ଆଉ ଟିକେ କାଟି ଦେଇଥାନ୍ତା ନା। ଏବେ ଠିକ୍ ଅଛି। ଚାଉଳ ଦେନା କପଡ଼ାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ପରିବା ଝୁଡ଼ି, ପିଆଜ ଝୁଡ଼ି, ଆଳୁ ଝୁଡ଼ି, ଯାହା ଯେତିକି ଝୁଡ଼ି ଥିଲା ସବୁ ତାକୁ ସକାଳୁ ସଫା କରି ଧୁଆଧୁଇ କରି ଖରା ରଖିଦିଆଯାଇଥିଲା। ଏବେ ଚାଲନ୍ତୁ ରୋଷେଇ ଘରକୁ ଏଗୁଡ଼ା ନେଇକି ଯିବା।
ଗୁଡଲୁ।
ଏଗୁଡ଼ା ସବୁ ସକାଳୁ ସଫା କରାଯାଇଥିଲା, ସବୁ ଖରା ରଖିଦିଆଯାଇଥିଲା, ଶୁଖି ଯାଇଛି। ଚାଲନ୍ତୁ ଘରକୁ। ଏ ଗୁଡୁଲ, ଯା ଝୁଡ଼ି କାକା, ଯା ଝୁଡ଼ି।
ଆୟ ଆୟ।
ଏପଟା ଟିକେ ଝାଡ଼ୁ ମାରିଦେବା। ଯୋଉଟା ରହିଯାଇଥିଲା ଭିତରେ ଧୂଳିଟା, ସେଟା ଧୁଆ। ଦେଖନ୍ତୁ, ଏଇଟା ଗୋଟେ ମୋର ମୋବାଇଲ ଷ୍ଟାଣ୍ଡଟା ଥିଲା, ପୁରା ଠିକ୍, ଖାଲି ଏଇ ପୋଜିସନ୍ଟା ତାର ଖସି ଯାଉଛି। ଏଇଟା ବାବୁ ଏବେ ଠିକ୍ କରୁଛି। ଦେଖ, ଏଇଟା ଗୋଟେ ଅଛି। ଆଉ ଗୋଟେ ଏବେ ମୋବାଇଲ ଷ୍ଟାଣ୍ଡଟା ହାତରେ ଧରିକି କରୁଛି। ଆଉ ଗୋଟେ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଇଟା ଗୋଟେ ବଡ଼ଟେ, ବଡ଼ଟେ ଗୋଟେ ହାତରେ ଧରିଛି ଗୋଟେ ସେଲ୍ଫି ଷ୍ଟାଣ୍ଡ। ଆଉ ଏଇଟା ଗୋଟେ, ଏଇଟା ଆଗ ଏଇ ଷ୍ଟାଣ୍ଡଟା ଆଗ ମଗେଇଥିଲି, ହେଲେ ଟିକେ ଏଇଟା ଢିଲା ହେଇଯାଉଥିଲା ଯେ ତାକୁ ମୁଁ ରଖିଲି। ବାବୁ ଆଜି ତାର ବ୍ୟବସ୍ଥା କରୁଛି। ରହିଯିବ ତ ସେମିତି କଲେ? ହଉ। ନାଇଁ ପଡ଼େ ଯେ, ପଡ଼ିଯିବ କି?
ହଁ।
ହଁ, ଏଇ ଝୁଡ଼ିକା ସେ ଭିତରେ ରଖିଦେ ତ। ହଁ, ସେ ଭିତରେ ରଖିଦେ। ଏଗୁଡ଼ା ବି ସଫା ଧୁଆ ହେଇଛି ସବୁ, ଏଗୁଡ଼ା ସବୁ ସେ ଭିତରେ ରଖିଦେ। ସେ କହ। ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘର ଝଡ଼ାଝଡ଼ି କାମ ସରିଗଲା ସବୁ। ମାନେ କେଉଁ ଦୋକାନଠୁ ବି କମ୍ ନାହିଁ ଆମ ଘରଟା, ନାଇଁ କି? ରୋଷେଇ ଘରଟା ମାନେ ଡବା ଦେଖ, ମାନେ ଗୋଟେ ଦୋକାନରେ ବି ଏତିକି ଡବା ନଥିବ ବୋଧେ। ଏଇଟା ଗୋଟେ ବିସ୍କୁଟ ଥାକ, ବିସ୍କୁଟ ମିକ୍ସଚର୍ ଥାକ। ଏପଟେ ହେଉଛି ମାନେ କାଚ ଜିନିଷ ସବୁ ରହିଛି। ଏପଟେ ପ୍ଲେଟ୍, ସରି, ପ୍ଲେଟ୍ ଆଉ ଗିନା। ଏପଟେ ରହିଛି ଗ୍ଲାସ୍। ଏପଟେ ରହିଛି ଛୋଟ ଛୋଟ ଗ୍ଲାସ୍, ଚା ପିଇବା ଗ୍ଲାସ୍। ଏଇ ଥାକଟା ରଖାହେଇଛି କିଛି ଜିନିଷ ରଖିବା ପାଇଁ ଅଲଗା। ଆଉ ଏଇଟା ରହିଛି ମସଲା ଡବା ସବୁ, ମାନେ ଛୋଟ ଛୋଟ ଡବା ଗୁଡ଼ା ମସଲା କାଢ଼ିକି ଏଇ ଉପର ଡବାରୁ କାଢ଼ିକି ଏଇ ତଳ ଛୋଟ ଛୋଟ ଡବାରେ ତାକୁ କାଢ଼ିକି ରଖା ହୁଏ ରୋଷେଇ କରିବା ପାଇଁ। ଚାଲ, ରୋଷେଇ ଘର ଝଡ଼ାଝଡ଼ି କାମ ସରିଗଲା।
ତାପରେ ଏବେ ଅନ୍ୟ ଘର ଗୁଡ଼ା ସବୁ ଅଛି। ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଆପଣମାନେ ନେକ୍ସଟ ବ୍ଲଗ୍ରେ ଆଉ ଯେତିକି କାମ ରହିଲା ଦେଖିପାରିବେ। ଆଉ ଚାଲନ୍ତୁ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।